Welcome back to our channel Revolution by Studies. Friends, ଆମେମାନେ ଜାଣିଥିବା ନୋବେଲ ପ୍ରାଇଜ୍ ବିଷୟରେ। ନୋବେଲ ପ୍ରାଇଜ୍ ଇଚ୍ ଇୟର୍ କିଛି କିଛି ଗୋଟେ ପର୍ଟିକୁଲାର ଲୋକମାନଙ୍କୁ, କିଛି ପର୍ଟିକୁଲାର ଫିଲ୍ଡରେ ଯେଉଁମାନେ କିଛି ଭଲ ଭଲ କାମ କରୁଛନ୍ତି, ସେମାନଙ୍କୁ ମିଳିଥାଏ। ତ ଆମେ ଆଉ ଗୋଟେ ନୂଆ ଏ ବର୍ଷ 2020ରେ ତ ପାଇଛେ କ'ଣ, ମେଡ଼ିସିନରେ ତିନି ଜଣ ସାଇଣ୍ଟିଷ୍ଟ ମେଡ଼ିସିନରେ ପାଇଛନ୍ତି କ'ଣ ନୋବେଲ ପ୍ରାଇଜ୍। ଅଦର ଫିଲ୍ଡରେ ବି ପାଇଛନ୍ତି, ଫିଜିକ୍ସରେ, ଇକୋନୋମିକ୍ସରେ, ପିସ୍ ପାଇଁ, ସବୁ ଫିଲ୍ଡରେ ପାଇଛନ୍ତି। ସେସବୁର ଭିଡ଼ିଓ ବି ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆଉ ସେ ବିଷୟରେ ଡିଟେଲ୍ସ କିଛି ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମଧ୍ୟ ଅଛି, ଆପଣମାନେ ସେସବୁ ବି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍, ନୋବେଲ ପ୍ରାଇଜ୍ ମେଡ଼ିସିନରେ କାହାକୁ ମିଳିଲା, କାହିଁକି ମିଳିଲା। ତ ଫ୍ରେଣ୍ଡସ୍, ଏଇ ଇୟର୍ ମେଡ଼ିସିନରେ ତିନି ଜଣଙ୍କୁ ନୋବେଲ ପ୍ରାଇଜ୍ ମିଳିଛି। ତିନି ଜଣ ହେଉଛନ୍ତି କିଏ? ହାର୍ଭେ ଅଲ୍ଟର। ଏ ଯେଉଁ ବ୍ୟକ୍ତି ଜଣକ ହେଉଛନ୍ତି, ଇଏ ହେଉଛନ୍ତି ହାର୍ଭେ ଅଲ୍ଟର, ଆଉ ଇଏ ହେଉଛନ୍ତି ମାଇକେଲ ହୁଟନ୍ ଆଣ୍ଡ ଲାଷ୍ଟରେ ଇଏ ହେଉଛନ୍ତି ଚାର୍ଲସ ରାଇସ୍। ଏଇ ତିନି ଜଣ ସାଇଣ୍ଟିଷ୍ଟକୁ ମିଳିଛି ଆମର କ'ଣ ମେଡ଼ିସିନରେ ନୋବେଲ ପ୍ରାଇଜ୍। କ'ଣ ସେ ମେଡ଼ିସିନରେ ନୂଆ କରିଛନ୍ତି ବା କ'ଣ ପାଇଁ ତାଙ୍କୁ ମିଳିଛି? ଫ୍ରେଣ୍ଡସ୍, ଏମାନେ କ'ଣ କରିଛନ୍ତି ଏବେ ଏମାନଙ୍କର ଯେଉଁ କାମ ରହୁଛି, ଏବେ ନୁହେଁ, ଇଏ ହେଉଛି କାମ କେବେର, 1970s and 1980s, ମାନେ ଆମର ସେଭେଣ୍ଟିଜ୍ ଆଉ ଏଇଟିଜ୍ର ୱାର୍କ ଇଏ। ସେବେଠୁ ଏମାନଙ୍କର ୱାର୍କ ଏମାନେ କରିଥିଲେ ଆଉ ସେମାନଙ୍କର ଡିସ୍କଭରି ପାଇଁ ଏବେ ସେମାନଙ୍କୁ ନୋବେଲ ପ୍ରାଇଜ୍ ମିଳୁଛି। ସେମାନେ କରିଥିଲେ କ'ଣ? ଆମେମାନେ ଶୁଣିଥିବା ହେପାଟାଇଟିସ୍। ହେପାଟାଇଟିସ୍ ବିଷୟରେ ଆମେମାନେ ଭଲରେ ଶୁଣିଥିବା। ଏହାର ତିନିଟା ଟାଇପ୍ ଥାଏ, Hepatitis A, hepatitis B and hepatitis C. ତ ଇନିସିଆଲି ଆମକୁ କ'ଣ ଜଣାଥିଲା? ଇନିସିଆଲି ଆମକୁ ଏହାର ଦୁଇଟା ଟାଇପ୍ ବିଷୟରେ ଜଣାଥିଲା, hepatitis A and hepatitis B. Hepatitis C ବିଷୟରେ ଆମକୁ ଇନିସିଆଲି ଜଣା ନଥିଲା। ତ ଯେତେବେଳେ ଜଣା ନଥିଲା, ତ ଏଇଟା ଗୋଟେ କ'ଣ ଲିଭର ଡିଜିଜ୍ ଗୋଟେ, ଇଏ ଗୋଟେ କ୍ରୋନିକ୍ ଡିଜିଜ୍, ଯାହାକି ଯେଉଁଟା କ'ଣ ମେନଲି ଆମର କ'ଣ ଲିଭରକୁ ଆଫେକ୍ଟ କରୁଛି। ଆଉ ଏଇଟା ମେନଲି ଟ୍ରାନ୍ସମିଟ୍ ହୁଏ କେଉଁଥିରେ? ଥ୍ରୁ ଦ ବ୍ଲଡ଼। ଆମର ବ୍ଲଡ଼ରେ ଭାଇରସଟା ପ୍ରେଜେଣ୍ଟ ରହିଥାଏ। ଲିଭରରେ ରହୁଛି ମାନେ କ'ଣ ବ୍ଲଡ଼ରେ ଯେମିତି ହେଲେ ବି ରହିବ। ତ ହୁଏ କ'ଣ, ପ୍ରଥମେ ହେଇଥିଲା କ'ଣ, ଯେତେବେଳେ ଆମେ ହେପାଟାଇଟିସ୍ ସି କଥା ଆମେ ଜାଣିନଥିଲେ, ସେତେବେଳେ କ'ଣ ହୁଏ, ହେପାଟାଇଟିସ୍ ଏ କଥା ଜାଣିଥିଲେ ଆଣ୍ଡ ବି କଥା ଜାଣିଥିଲେ। ତ ଆମର ଯେତେବେଳେ ତାର କ'ଣ କଲେ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିଥିଲେ। ସପୋଜ୍ ଯେକୌଣସି ଗୋଟେ ଲୋକକୁ ଆମର ବ୍ଲଡ଼ ନିଡ଼୍ କରୁଛି, ବ୍ଲଡ଼ ଦରକାର ସେ କରୁଛି, ତ ତାକୁ ବ୍ଲଡ଼ ଦିଆଯିବ। ତ ସେ ଯେଉଁ ବ୍ଲଡ଼ ଦିଆହେଉଥିଲା, ସେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ସବୁ କରାଯାଏ। ସେଥିପାଇଁ କ'ଣ ହେପାଟାଇଟିସ୍ ଏର ଟେଷ୍ଟ କରାଯାଏ ଆଉ ହେପାଟାଇଟିସ୍ ବିର ବି ଟେଷ୍ଟ କରାଯାଏ। କିଛି କେସ୍ରେ ଦେଖାଗଲା କ'ଣ ନା ହେପାଟାଇଟିସ୍ ଏ ନେଗେଟିଭ୍ ଥାଏ ଆଉ ବି ବି ନେଗେଟିଭ୍ ଥାଏ, ଥାଇକି ବି କ'ଣ ସେଭଳି ତା'ର ହେପାଟାଇଟିସ୍ର କିଛି କିଛି ସିମ୍ପଟମ୍ ଦେଖାହେଉଛି ଆଉ ସିରିୟସ୍ ସିମ୍ପଟମ୍ ଦେଖାହେଉଛି। ତ ସାଇଣ୍ଟିଷ୍ଟ ମାନେ ସେତେବେଳେ ଜାଣିପାରୁନଥିଲେ କାହିଁକି ଏଇଟା ହେଉଛି। ତ ଲେଟର୍ ଯେତେବେଳେ ଆମର ଏଇ ସାଇଣ୍ଟିଷ୍ଟ ମାନେ ଗୋଟେ ଜଣେ ଏକାକୀ ବାହାର କରିନଥିଲେ, ତିନି ଜଣ ଯାଙ୍କର କିଛି କିଛି ଅବଦାନ ରହିଛି। ସେଥିପାଇଁ ତିନି ଜଣ ଯାକ ମିଶିମିଶି ସେପାରେଟଲି ତାଙ୍କର ଏକ୍ସପେରିମେଣ୍ଟ ଥ୍ରୋରେ ସେମାନେ କ'ଣ କରିଥିଲେ, ହେପାଟାଇଟିସ୍ ସି ଭାଇରସକୁ ଆଇଡେଣ୍ଟିଫିକେସନ୍ ସେମାନେ କରିଥିଲେ, ଡିସ୍କଭରି କରିଥିଲେ ଆଣ୍ଡ ସେମାନଙ୍କର କ'ଣ ଆଇଡେଣ୍ଟିଫିକେସନ୍ କରିଥିଲେ। ସେଥିପାଇଁ ସେମାନଙ୍କୁ କ'ଣ ନୋବେଲ ପ୍ରାଇଜ୍ ଦିଆଯାଉଛି। ତ ଯେତେବେଳେ ଆମେ ହେପାଟାଇଟିସ୍ ସି ଭାଇରସ୍ ବିଷୟରେ ଜାଣିଲେ, ତାପରେ କ'ଣ ତାକୁ ବି ଟେଷ୍ଟ କରାଗଲା। ଯଦି ନେଗେଟିଭ୍ ରହୁଛି ତ ଠିକ୍ ଅଛି, ତାକୁ ଟ୍ରାନ୍ସଫ୍ୟୁଜ୍ କରାଯାଉଛି ବା ଯାହାକୁ ଦିଆଯାଉଛି। ଯଦି ପଜିଟିଭ୍ ରହୁଛି, ତାହେଲେ ସେ ବ୍ଲଡ଼କୁ କ'ଣ କ୍ୟାନସେଲ୍ କରିଦିଆଯାଉଛି। ତ ଇଏ ହେଉଛି ତାଙ୍କର ମେନ୍ ଅବଦାନ। ତ ୟା ବିଷୟରେ ଆମେ ଜାଣିବା କ'ଣ ହେପାଟାଇଟିସ୍ ସି କ'ଣ ହେଲା, କାହିଁକି ଏମାନେ ତାର ଡିସ୍କଭରି କେମିତି କ'ଣ କଲେ। ତ ଫାର୍ଷ୍ଟ କଥା, ହେପାଟାଇଟିସ୍ ସି କ'ଣ? ହେପାଟାଇଟିସ୍ ସି ହେଉଛି ଏଇଟା ଗୋଟେ କ'ଣ ଗୋଟେ କ୍ରୋନିକ୍ ଡିଜିଜ୍ ବା କ୍ରୋନିକ୍ ଲିଭର ଡିଜିଜ୍। ଏଥିରେ ହୁଏ କ'ଣ, ଲିଭର ଇନଫ୍ଲାମେସନ୍ ହୁଏ। ଆଉ ଯେଉଁଟାକି ଲିଭର ଇନଫ୍ଲାମେସନ୍ ହେବା ଦ୍ୱାରା କ'ଣ ଆମର ବଡ଼ିର ବ୍ଲଡ଼ର ଆମାଉଣ୍ଟ କମିଯାଏ ଆଉ ବ୍ଲଡ଼ ସେଥିପାଇଁ କ'ଣ ଦେବାକୁ ପଡ଼େ। ତ ଯେଉଁ ହେପାଟାଇଟିସ୍ ସି ରହୁଛି, ଇଏ hepatitis A and, sorry, hepatitis C hepatitis A and B ଠୁ ଟିକେ ଅଧିକ ରିସ୍କଫୁଲ୍। ଆଉ ଇଏ କ'ଣ ହେଇଥାଏ, ହେପାଟାଇଟିସ୍ ସି ଲିଭର ଇନଫ୍ଲାମେସନ୍ ହୁଏ ଆଉ ଲିଭର ଇନଫ୍ଲାମେସନ୍ ହେବା ଦ୍ୱାରା ସେଟା ଲିଡ଼୍ କରେ କ'ଣ ଲିଭର କ୍ୟାନ୍ସରକୁ। ଲିଭର କ୍ୟାନ୍ସର ବି ମଧ୍ୟ କ'ଣ ହେଇପାରେ। ତ ଇଏ ବହୁତ ଡେଞ୍ଜରସ୍। ତ ୟାର ଆଇଡେଣ୍ଟିଫିକେସନ୍ ହେବା ଦରକାର ଥିଲା ଯେତେବେଳେ ୟା ବିଷୟରେ କିଛି ଡିଟେଲ୍ସ ଜଣା ନଥିଲା। First of all, hepatitis କଥା, ହେପାଟାଇଟିସ୍ ବିଷୟରେ ଫାଷ୍ଟ ଡିସ୍କ୍ରିପସନ୍ ଦେଇଥିଲେ କିଏ? ହିପୋକ୍ରେଟିସ୍। ହିପୋକ୍ରେଟିସ୍ଙ୍କ ନାଁ ଆମେ ଶୁଣିଥିବା, ଜଣେ ଆନ୍ସିଏଣ୍ଟ ସାଇଣ୍ଟିଷ୍ଟ ସିଏ ଆମର ଥିଲେ। ସିଏ କ'ଣ ଫାଷ୍ଟ ଦେଇଥିଲେ କେବେ? 400 ବିସିରେ, 400 ବିଫୋର୍ ଖ୍ରୀଷ୍ଟରେ ସେ କ'ଣ କରିଥିଲେ? ଫାଷ୍ଟ ହେପାଟାଇଟିସ୍ ବିଷୟରେ କ'ଣ କିଛି ଡେସ୍କ୍ରିପସନ୍ କରିଥିଲେ। ମାନେ ସେ ଟାଇମ୍ରୁ ବି ହେପାଟାଇଟିସ୍ ଆମମାନଙ୍କଠି କ'ଣ ପ୍ରେଜେଣ୍ଟ ରହିଛି। କିନ୍ତୁ ଆଫ୍ଟର ଟାଇମ୍, ବହୁତ ଟାଇମ୍ ଯାଏ ତାର କ'ଣ ଇନଭେନସନ୍ ଜାଣିପାରୁନଥିଲେ ଯେ ଏଇଟା କାହିଁକି ହେଉଛି, କ'ଣ ପାଇଁ ହେଉଛି, ତ କିଛି ଜଣାପଡ଼ୁନଥିଲା। ଯେତେବେଳେ ଜାଣିଲେ, ଇନିସିଆଲି ଆମେ କ'ଣ ହେପାଟାଇଟିସ୍ ଏ ଆଣ୍ଡ ବି ବିଷୟରେ ହିଁ ଜାଣିଥିଲେ। ଲେଟର୍ ଏମାନେ ଏଇ ଯେଉଁ ତିନି ଜଣ ସାଇଣ୍ଟିଷ୍ଟ ରହିଲେ, Walter Harvey, Charles Rice and Michael Houghton, ଏ ତିନି ଜଣ ଯାକ କ'ଣ କରିଲେ? ହେପାଟାଇଟିସ୍ ସି ବିଷୟରେ ଆମକୁ ନଲେଜ ଦେଲେ। ଠିକ୍ ଅଛି। ତ କ'ଣ ହେଲା? ଏ ଯେଉଁ ଏଇଟା ଡିସ୍କଭରି କେବେ ହେଲା? 1970sରୁ 80s। ତାପରେ ଏଇଟା ଡିସ୍କଭରି ହେଲା ପରେ ୟାର କ'ଣ ହେଲା? ଏ ଆଗେନଷ୍ଟରେ ଆଣ୍ଟିଭାଇରାଲ ଡ୍ରଗ୍ ସବୁ ଆମର କ'ଣ ତିଆରି ହେଇପାରିଲା। ଯେତେବେଳେ ଆମେ ଗୋଟେ ଡିଜିଜ୍ ବିଷୟରେ ପର୍ଟିକୁଲାରଲି ତାର କ'ଣ ତାର କ୍ୟାରେକ୍ଟର ବିଷୟରେ ଆମେ ଜାଣିବା, ତାପରେ ତ ଯାଇକି ଆମେ ତାର କ୍ୟୁର୍ କେମିତି କରିବା ସେଇଟା ଜାଣିପାରିବା ନା। ଯଦି ଆମେ ରିଜିନ୍ ଜାଣିନେ, ରିଜିନ୍ ନ ଜାଣିଲେ ଆମେ କେମିତି ତାର କ୍ୟୁର୍ କରିବା? ତ ଫାଷ୍ଟ ଅଫ୍ ଅଲ୍ କ'ଣ କରାଗଲା? ତାର ରିଜିନ୍କୁ ଫାଇଣ୍ଡ କରିଲେ ଏ ତିନି ଜଣ ସାଇଣ୍ଟିଷ୍ଟ। ସେଥିପାଇଁ ଏମାନଙ୍କର ୱାର୍କକୁ ଆପ୍ରିସିଏଟ୍ କରାହେଇଛି ଥ୍ରୋ କ'ଣ ନୋବେଲ ପ୍ରାଇଜ୍ ଦେଇକି। ଠିକ୍ ଅଛି। ତ ସେ କେମିତି ଫାଷ୍ଟ ପାଇଥିଲେ? ଫାଷ୍ଟ ଅଫ୍ ଅଲ୍ ୱାର୍କ କାହାର ଥିଲା? Harvey Alter. Harvey Alter କ'ଣ କରିଥିଲେ? ସିଏ କେଉଁଠି ଥିଲେ? ୟୁଏସ୍ରେ ଗୋଟେ ଆମର କ'ଣ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଅଛି। ଠିକ୍ ଅଛି। ସେଠି ସିଏ କ'ଣ ସେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଲାବୋରେଟୋରୀରେ ସିଏ କାମ କରୁଥିଲେ। ତାପରେ ସେ କ'ଣ କରିଲେ? ସେଠୁ କ'ଣ କରିଲେ? ନ୍ୟାସନାଲ୍ ବ୍ଲଡ଼ ବ୍ୟାଙ୍କରେ ବି ସେ କିଛି ଦିନ ରହିଥିଲେ। ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ସେ କାମ କରୁଥିଲେ, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ସାମ୍ପୁଲ୍, ବ୍ଲଡ଼ ସାମ୍ପୁଲ୍ର କଣ୍ଟାକ୍ଟରେ ସେ ଆସିଲେ ବା ସେ ତାକୁ କ'ଣ ଡିଫରେଣ୍ଟ ଡିଫରେଣ୍ଟ ବ୍ଲଡ଼ ସାମ୍ପୁଲ୍ ମିଳିଲା ଟେଷ୍ଟିଂ ପାଇଁ। ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ରହୁଛନ୍ତି ମାନେ କ'ଣ, ଓବିୟସଲି ସେଠି ବ୍ଲଡ଼ ବହୁତ ସାରା ବ୍ଲଡ଼ ସାମ୍ପୁଲ୍ ତାଙ୍କୁ ମିଳିଯିବ। ତ ସେ ଡିଫରେଣ୍ଟ ଡିଫରେଣ୍ଟ ବ୍ଲଡ଼ ଯେତେବେଳେ ମିଳୁଛି, ସେତେବେଳେ ସେମାନେ କ'ଣ ଯେଉଁ ଆମର ରହୁଛି ଟ୍ରାନ୍ସଫ୍ୟୁଜନ୍ ପ୍ରୋବ୍ଲେମଟା ସେତେବେଳେ ରହୁଥିଲା ଏଇ ହେପାଟାଇଟିସ୍ ସି ପାଇଁ। କାହିଁକିନା ଆମେ ସେତେବେଳେ ହେପାଟାଇଟିସ୍ ସି ବିଷୟରେ ଟୋଟାଲ୍ କମ୍ପ୍ଲିଟଲି ଅନନୋନ୍ ଥିଲେ। ଆମେ କେବଳ ଜାଣିଥିଲେ କ'ଣ ଏ ଆଣ୍ଡ ବି। ତ ଏ ଆଣ୍ଡ ବି ଯେତେବେଳେ ତାର ଟେଷ୍ଟିଂ ନେଗେଟିଭ୍ କରାହେଇକି ବି ଟ୍ରାନ୍ସଫ୍ୟୁଜ୍ କରାହେଉଥିଲା, ସେତେବେଳେ ବି ଗୋଟେ ଆମର କ'ଣ କ୍ରୋନିକ୍ ଡିଜିଜ୍ ଦେଖାହେଉଥିଲା, କ୍ରୋନିକ୍ ଲିଭର ଡିଜିଜ୍ ଦେଖାହେଉଥିଲା। ତ ସେଇଟା ସେମାନଙ୍କର କ'ଣ ଟେନସନ୍ ଥିଲା କି କାହିଁକି ଏଇଟା ହେଉଛି, ହେପାଟାଇଟିସ୍ ଏ ଆଣ୍ଡ ବି ନଥାଇକି ବି ରହୁଛି, ତ କିଛି ତ ତାର ପ୍ରୋବ୍ଲେମ୍ ରହୁଥିବ। ତ ସେଇଟା ଉପରେ କିଛି ଷ୍ଟଡି କରିବା ପାଇଁ ଇଏ କ'ଣ କରିଲେ? Alter Harvey, sorry, Harvey Alter first କ'ଣ କରିଥିଲେ? ସେଠି ଯେଉଁ ଆମର ବ୍ଲଡ଼ ବ୍ୟାଙ୍କରେ ଯେତେବେଳେ ସେ କାମ କରୁଥିଲେ, ସେତେବେଳେ ସେ କ'ଣ କରିଲେ? ଡିଫରେଣ୍ଟ ଡିଫରେଣ୍ଟ ବ୍ଲଡ଼ ସାମ୍ପୁଲ୍ ନେଇକି ସିଏ ଆଉ ତାଙ୍କର କିଛି କଲିଗଙ୍କ ସାଙ୍ଗରେ ମିଶିକି କ'ଣ କଲେ? ତାର ଟେଷ୍ଟିଂ କରିବା ଷ୍ଟାର୍ଟ କରିଥିଲେ। ତ ତାଙ୍କୁ ସେଥିରେ ସକ୍ସେସ୍ ବି କିଛି ମିଳିଲା। କ'ଣ ପାଇଲେ ସେ ସେଥିରେ? ତାର ସେ ଯେଉଁ ଆମର ଅନନୋନ୍ ଭାଇରସଟା ଥିଲା ବା ଯେଉଁ ଅନନୋନ୍ କଜ୍ଟା ଥିଲା ହେପାଟାଇଟିସ୍ ସିର ଭାଇରସ୍ ଯେଉଁ ରହୁଥିଲା, ତାର କ'ଣ ହେଲା? ତାର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ କିଛି କିଛି ସେ ଜାଣିବାକୁ ପାଇଲେ। ତାର କ'ଣ କିଛି କିଛି କ୍ୟାରେକ୍ଟରକୁ ସିଏ ଆଇଡେଣ୍ଟିଫାଏ କରିଥିଲେ। କିଏ କରିଥିଲେ? ହାର୍ଭେ ଅଲ୍ଟର ଆଣ୍ଡ ତାଙ୍କର କିଛି କଲିଗ୍ସ। ସେମାନେ ମିଶିକି କ'ଣ କରିଥିଲେ? ଫାଷ୍ଟ ଇଏ ହେଉଛନ୍ତି ଫାଷ୍ଟ ଯିଏକି କ'ଣ ହେପାଟାଇଟିସ୍ ସି ଭାଇରସକୁ ତାର କ୍ୟାରେକ୍ଟରାଇଜେସନ୍ କରିଥିଲେ। ଠିକ୍ ଅଛି। ତାର ଫାଷ୍ଟ କ୍ୟାରେକ୍ଟର ତାର କିଛି ଆଇଡେଣ୍ଟିଫାଏ କରିଥିଲେ। ସେ ହେଉଛନ୍ତି କିଏ? ହାର୍ଭେ ଅଲ୍ଟର। ଠିକ୍ ଅଛି। ନେକ୍ସଟ ଆସିଲେ କିଏ? ତ ତାଙ୍କର ୱାର୍କର 10 ଇୟର୍ ଯାଏଁ ଅଲଗା ଆଉ କିଛି ସେମିତି କ'ଣ କିଛି ନୂଆ ସକ୍ସେସ୍ ସେମାନେ ପାଇନଥିଲେ ବା କ'ଣ ସେଟା କାହିଁକି ସେ ଭାଇରସଟା କ'ଣ ହେଲା, କିଛି ଡିଟେଲ୍ସ ଆଉ କିଛି ମିଳିପାରିନଥିଲା। ତ ସେତେବେଳେ କିଏ? ମାଇକେଲ ହକ୍ଟନ୍। ସେ କେଉଁଠିକାର? ୟୁଏସ୍ର ଗୋଟେ ବାୟୋଟେକ୍ନୋଲୋଜି ଫାର୍ମରେ ଯିଏ କାମ କରୁଥିଲେ। କିଏ? ମାଇକେଲ ହକ୍ଟନ୍। ସିଏ କ'ଣ କରିଲେ? ପ୍ରଥମେ କ'ଣ ୟାର ମିଲିୟନ୍ସ ଅଫ୍ DNA ସିକ୍ୱେନ୍ସକୁ କ'ଣ ସ୍କ୍ରିନିଂ କରିକି ସେ କ'ଣ କରିଥିଲେ? ଭାଇରସଟାକୁ ଫାଇଣ୍ଡ ଆଉଟ୍ କରିଥିଲେ। ତାର ନାଁ ବି ଦେଇଥିଲେ ସେ ହେପାଟାଇଟିସ୍ ସି ବୋଲି। ଠିକ୍ ଅଛି। କେବେ କରିଥିଲେ? 1982ରେ। 1982ରେ କିଏ କରିଥିଲେ? ମାଇକେଲ ହକ୍ଟନ୍ ହେପାଟାଇଟିସ୍ ସିର କ'ଣ ହେପାଟାଇଟିସ୍ ସି ଭାଇରସର ଆଇଡେଣ୍ଟିଫିକେସନ୍ କରିଥିଲେ ଆଣ୍ଡ ତାର ନେମିଂ ମଧ୍ୟ କରିଥିଲେ। କ୍ୟାରେକ୍ଟରାଇଜେସନ୍ ତାର କରିଥିଲେ ବା କ୍ୟାରେକ୍ଟର କିଛି ଡିସ୍କଭର କରିଥିଲେ କିଏ? ହାର୍ଭେ ଅଲ୍ଟର। ଆଉ ତାକୁ ଆଇଡେଣ୍ଟିଫିକେସନ୍ କରିଥିଲେ କିଏ?
ମାଇକେଲ ହୋଟନ୍। କେବେ? 1982ରେ। ଠିକ୍ ଅଛି। ତାପରେ ଫାଇନାଲ୍ ୱାର୍କ କିଏ କରିଥିଲେ? ଆମର ଚାର୍ଲସ ରାଇସ୍। କେବେ? 1997ରେ। ସେ କ'ଣ କରିଥିଲେ ନା ସେ କେମିତି ଯେଉଁ ତା'ର ଲାଇଫ୍ ସାଇକେଲ କେମିତି ରହୁଛି ବା ତା'ର କ'ଣ କେମିତି ଭାଇରସଟା ବା ହେପାଟାଇଟିସ୍ ସି ଭାଇରସ୍ କେମିତି ତା'ର କ'ଣ ଜିନ୍ ତା'ର ଟ୍ରାନ୍ସଫର୍ କରୁଛି, ସେ ବିଷୟରେ ଡିଟେଲ୍ସ ନଲେଜ ଦେଇଥିଲେ କିଏ? ଚାର୍ଲସ ରାଇସ୍ ଇନ୍ 1997ରେ। ସେ କେଉଁଠି ଇଏ କରୁଥିଲେ? ୱାସିଂଟନ୍ ୟୁନିଭର୍ସିଟିରେ ସେ କାମ କରୁଥିଲେ। ଠିକ୍ ଅଛି, ୱାସିଂଟନ୍ ୟୁନିଭର୍ସିଟିରେ କାମ କରୁଥିଲେ। ଆଉ ସେ ସେଠି କ'ଣ ଫାଇଣ୍ଡ ଆଉଟ୍ କରିଥିଲେ? ସେ ଯେଉଁ ଆମର ହେପାଟାଇଟିସ୍ ସି ଭାଇରସର, ଠିକ୍ ଅଛି, ବା ତାକୁ ଆମେ ନାଁ ବି ଦିଆଯାଇଥାଏ HCV। Hepatitis A ଭାଇରସର ନାଁ ହେଉଛି HAV and hepatitis ବିର ଭାଇରସର ନାଁ ହେଉଛି HBV। ଠିକ୍ ଅଛି। ତ HCVର ସେ କ'ଣ ତାର ୱାର୍କିଂ ପ୍ରୋସେସ୍ ବା ତାର ଯେଉଁ କ'ଣ ହେଉଛି ତାର ଜେନେଟିକ୍ ମ୍ୟାଟେରିଆଲ୍ ବା ତାର ଯେଉଁ ଜେନେଟିକ୍ ମ୍ୟାଟେରିଆଲ୍ ହେଉଛି, ଏଥିରେ ଡିଏନ୍ଏ ହେଉ କିମ୍ବା RNAର ତାର ଟ୍ରାନ୍ସଫର୍ମେସନ୍ କେମିତି ହେଉଛି, ସେସବୁ ବିଷୟରେ ସେ ଡିଟେଲ୍ ନଲେଜ୍ ଦେଇଥିଲେ। ଠିକ୍ ଅଛି। ତ ଏଇଭଳି ଭାବରେ ଏ ତିନି ଜଣ ସାଇଣ୍ଟିଷ୍ଟ ମିଶିକି କ'ଣ ହେପାଟାଇଟିସ୍ ସି ଭାଇରସର ଡିସ୍କଭରି କରିଥିଲେ ଆଉ ତାର କ'ଣ ନେମିଂ କରିଥିଲେ ଆଉ ତାର ୱାର୍କିଂ ମେଥଡ଼ ବା ତାର କେମିତି ତାର ଟ୍ରାନ୍ସଫର୍ ହେଉଛି ଗୋଟେ ଜେନେରେସନ୍ ଆଉ ଗୋଟେ ଜେନେରେସନ୍କୁ, ସେ ବିଷୟରେ ଡିଟେଲ୍ ଷ୍ଟଡି କିଛି କରିଥିଲେ ଆଉ ନଲେଜଟା ଦେଇଥିଲେ। ତ ଏଇ ଯେଉଁ ଡିଟେଲ୍ ନଲେଜକୁ ଆମେ ଆମର କନସିଡର କରିକି ବା ତାକୁ ୟୁଟିଲାଇଜ୍ କରିକି କ'ଣ କଲେ ସାଇଣ୍ଟିଷ୍ଟ ମାନେ? ଫର୍ଦର କ'ଣ କଲେ? ତା ଏଗେନଷ୍ଟରେ ଆଣ୍ଟିଭାଇରାଲ ଡ୍ରଗ୍ କ୍ରିଏଟ୍ କରିଲେ, ଯେଉଁଟାକି ହେଲ୍ପଫୁଲ୍ କ'ଣ କଲା ନା ଆମର ତାର କିଓର ପାଇଁ। ତ ତାର କିଓର ପାଇଁ ଆମେ କ'ଣ କରୁଛେ? କେବଳ ତାର କ'ଣ ଆଣ୍ଟିଭାଇରାଲ ଡ୍ରଗ୍ ରହିଛି, ଯେଉଁଟା କ'ଣ କରାହେଉଛି, ତାର କିଓର ପାଇଁ ତାକୁ ୟୁଜ୍ କରାଯାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଉ ଇନଫର୍ମେସନ୍ ବି ଆପଣଙ୍କୁ ବହୁତ କିଛି ମିଳିପାରିଥିବ। ଯଦି ଆପଣମାନେ ଏଇ ଅଦର ନୋବେଲ ପ୍ରାଇଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାର ସବୁ ଲିଙ୍କ୍ ବି ଦେଇ ଡେସ୍କ୍ରିପସନ୍ରେ ଦିଆହେଇଛି। ନିଶ୍ଚୟ ଭିଜିଟ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ ଆଉ ସେୟାର ମଧ୍ୟ କରନ୍ତୁ। Thank you.